ଝିପିଝିପି ବର୍ଷା, କୋହଲା ପାଗକୁ କେହି କୁଆଡ଼େ ଘରୁ ବାହାରୁ ନଥିବା ବେଳେ ଏହାର କିନ୍ତୁ ସୁଯୋଗ ନେଇ ଜୀବନ ନେଇଗଲେ ଦୁର୍ବୃତ୍ତ। ସିଧା ଗଣ୍ଡିରୁ ମୁଣ୍ଡକୁ କରିଦେଲେ ଅଲଗା, କେହି ବି ଜାଣିପାରିଲେ ନାହିଁ। ଆଉ ତା ପୁଣି ରେଷ୍ଟୁରାଣ୍ଟ ପରିସରରେ। ଦର୍ଶକ ବନ୍ଧୁ, କଟକରେ କିଛି ଏମିତି ଅଭାବନୀୟ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ବକ୍ସିବଜାର ସିଡିଏ ପେରିଫେରି ମାର୍କେଟରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତମାନେ। ମାର୍କେଟର ପାୟଲ ରେଷ୍ଟୁରାଣ୍ଟରୁ ଉଦ୍ଧାର ହୋଇଛି ଏକ ଗଳିତ ମୃତଦେହ। ସନ୍ଧାନୀ କୁକୁର ଏବଂ ସ୍ଥାନୀୟ ପୋଲିସର ଟିମ୍ ଯାଞ୍ଚ ପରେ ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସସିବି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଆଉ ମୃତକ ଜଣକ ହେଉଛନ୍ତି କଟକ ଶଙ୍କରପୁର ଅଞ୍ଚଳର ଅଶୋକ ବାରିକ। ଗତକାଲି ରାତିରେ ମାର୍କେଟ କମ୍ପ୍ଲେକ୍ସରେ ସେ ଶୋଇଥିବା ବେଳେ ତାଙ୍କୁ କିଏ ମାରିଦେଇଥିବା ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ କେଉଁ କାରଣରୁ ଏଭଳି କାଣ୍ଡ ଘଟିଛି ସେ ନେଇ କିନ୍ତୁ ସ୍ପଷ୍ଟ କରିନି ପୋଲିସ। ସକାଳୁ ସକାଳୁ ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ଡଗ୍ ସ୍କ୍ୱାଡ୍ ପହଞ୍ଚି ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବା ପରେ ଗଳିତ ମୃତଦେହଟିକୁ ଜବତ କରିଥିଲା। ତେବେ ସିସିଟିଭି ଫୁଟେଜ ଆଧାରରେ ଖୁବ୍ ଶୀଘ୍ର ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.